ଉପରେ ମୋହନ ମାଝୀଙ୍କ ରାଗ। ସବୁ ମନ୍ତ୍ରୀଙ୍କୁ ଡାକି କଲେ ତାଗିଦ। ଆଗ ବିଭାଗ ସମ୍ଭାଳ, ପରେ କରିବ ବୟାନବାଜି। ପାୱାର କରିଡରରେ ଚର୍ଚ୍ଚା ଅନୁସାରେ ଧୀରେ ଧୀରେ ମୋହନ ମାଝୀ ବୁଝି ସାରିଲେଣି, ସେ ସିନା ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, ହେଲେ ଅସଲ କ୍ଷମତାକୁ ଦିଲ୍ଲୀରେ ବସି ଜଣେ ପ୍ରଭାବଶାଳୀ ଓଡ଼ିଆ ମନ୍ତ୍ରୀ ନିୟନ୍ତ୍ରଣ କରୁଛନ୍ତି, ଯାହାକୁ ନେଇ ଗତ 2ରୁ 3 ଦିନ ଧରି ଶାସନ କଳରେ ଏକ ଚାପା ଗୁଞ୍ଜରଣ ସୃଷ୍ଟି ହେବାରେ ଲାଗିଛି। ନିଜ ସ୍ଥିତିକୁ ଜାହିର କରିବାକୁ ଯାଇ ସବୁ ମନ୍ତ୍ରୀଙ୍କୁ ଅଲଗା ଅଲଗା ଡାକି ତାଗିଦ କରିଥିବା ଶୁଣିବାକୁ ମିଳୁଛି। କୁହାଯାଉଛି, ମୁଖ୍ୟମନ୍ତ୍ରୀ କୁଆଡ଼େ ବୁଲାଇ ବଙ୍କାଇ କହିଥିଲେ, ମନ୍ତ୍ରିମଣ୍ଡଳରେ ରହିବାର ଅଛି ତ ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ କର, ନଚେତ ଆଗାମୀ ଅଦଳ ବଦଳରେ ବାଦ ପଡ଼ିଯିବ। ମୋହନ ମାଝୀଙ୍କ ଏହି ପରିବର୍ତ୍ତିତ ରୂପ ଦେଖି ଅନେକ ମନ୍ତ୍ରୀ ତାଜୁବ ହୋଇଥିବା ବେଳେ କିଛି ମନ୍ତ୍ରୀ ଏହାକୁ ନେଇ ପ୍ରଭାବଶାଳୀ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଥିବା ଶୁଣିବାକୁ ମିଳୁଛି। ଚର୍ଚ୍ଚା ଅନୁସାରେ ନିଜ ବିଭାଗର କଥା ଛାଡ଼ି ଅନ୍ୟ ବିଭାଗ କାମରେ ମୁଣ୍ଡ ପୁରାଇବା ଏବଂ ମନଇଚ୍ଛା ବୟାନବାଜିକୁ ନେଇ ମୋହନ ମାଝୀ ଅସନ୍ତୁଷ୍ଟ ଅଛନ୍ତି। ଖାସ କରି ଅବକାରୀ ମନ୍ତ୍ରୀ କଲେଜ ନିର୍ବାଚନ ଉପରେ ବୟାନ ଦେବା, ପରିବହନ ମନ୍ତ୍ରୀ ହେଲିକପ୍ଟର ପ୍ରସଙ୍ଗରେ ମତ ରଖିବା, ଶିକ୍ଷା ମନ୍ତ୍ରୀ ମଦ ବ୍ୟାନ ଉପରେ କହିବା, ଏହିଭଳି ଗୋଟିଏ ପରେ ଗୋଟିଏ ଘଟଣା ବିଜେପି ସରକାରକୁ ବଦନାମ କରିଥିଲା, ଯାହାକୁ ନେଇ ଭୀଷଣ କ୍ଷୁବ୍ଧ ହୋଇଥିଲେ ମୋହନ ମାଝୀ। ବାସ୍, ଏହାପରେ ଆରମ୍ଭ ହୋଇଥିଲା ମନ୍ତ୍ରୀଙ୍କୁ ତାଗିଦ କରିବାର ପର୍ବ। ବଡ଼ କଥା ହେଉଛି, ମୋହନ ମାଝୀଙ୍କ ସରକାର ରିମୋଟ ସରକାର ବୋଲି ସାଧାରଣରେ ତିଆରି ହେଉଥିବା ଧାରଣା ମଧ୍ୟ ତାଙ୍କୁ ବିଚଳିତ କରିଛି। ଆଉ ଏହି ଧାରଣା ବଦଳାଇବାକୁ ଯାଇ ସେ ମନ୍ତ୍ରୀମାନଙ୍କୁ ଡାକି ତାଗିଦ କରିଛନ୍ତି। ଯାହାକୁ ମନ୍ତ୍ରିମଣ୍ଡଳରେ ରହିବାର ଇଚ୍ଛା, ସେ ମନ ଇଚ୍ଛା ବୟାନ ଦେବା ବଦଳରେ ବିଭାଗର କାମରେ ମନୋନିବେଶ କରିବାକୁ ସଫା ସଫା କହିଦେଇଥିଲେ ମୋହନ ମାଝୀ। ଦେଖାଯାଉ, ସରକାରର ଭାବମୂର୍ତ୍ତି ବଦଳାଇବା ପାଇଁ କାର୍ଯ୍ୟ କରୁଥିବା ମୋହନ ମାଝୀଙ୍କ ନିର୍ଦ୍ଦେଶକୁ ତାଙ୍କ କ୍ୟାବିନେଟର ସହଯୋଗୀ କେଉଁଭଳି ପାଳନ କରୁଛନ୍ତି।